ଆଜ୍ଞା, ପରିଚୟଟା ଦେବେ?
ସାର୍, ମୁଁ କୋଟପାଡ଼ରୁ କହୁଛି, ଦେବାଶିଷ ପଟ୍ଟନାୟକ। ଆମେ କୁନ୍ଦରା ଆସିଥିଲୁ କାମରେ ଆମର। ତ କୁନ୍ଦରା ଆସିକିନା ରିଟର୍ନ ଫେରିବା ବେଳେ ଆମର ସହିତ ଚୋରି ହେଇଛି। ଗୋଟେ ଗାଡ଼ି, ତିନି ଚାରିଟା ଗାଡ଼ିରେ ମିନିମମ୍ 15 ଲୋକ ଥିଲେ, ଯିଏକି ମୁହଁରେ ସ୍କାର୍ଫ, ଖଣ୍ଡା, କାତି, ଗନ୍ ଧରିକିନା ଆସିଥିଲେ। ଆଉ ଯେଉଁ ପଇସା ଯାକ ଥିଲା ସବୁ ନେଇକିନା ପଳେଇଲେ, ଆମ ଉପରେ ଆକ୍ରମଣ କରିଛନ୍ତି।
ଏଇଟା କେଉଁ ପାଖରେ ଜାଗାଟା ଏଇଟା?
ସାର୍, ଏଇଟା ଆମ ଖଟଲାପଦର ବ୍ରିଜଟା ସାର୍। ହଁ ସାର୍, ଆଗରେ ବି କ'ଣ ହେଇଥିଲା ତ ଏତେ ଧ୍ୟାନ ନାହିଁ ମୋତେ, ବଟ୍ ଏବେ ତାଙ୍କେ ଥିଲେ ସବୁ ପ୍ରି ପ୍ଲାନିଂରେ କରିକିନା ଆସିଥିଲେ। ମୁଁ କହିପାରିବିନି, 5 ଟୁ 6 ଲାକ୍ସ ଥାଇପାରେ।
5-6 ଲକ୍ଷ ଟଙ୍କା।
ହଁ ସାର୍।
ଆଚ୍ଛା, ଆପଣ କାହାକୁ ପରିଚୟ ଚିହ୍ନି ପାରିଲେ କି?
ନା ସାର୍, କିଛି ନାହିଁ। ସବୁ ସ୍କାର୍ଫ ପିନ୍ଧିକିନା ଆସିଥିଲେ, ସବୁ ଖଣ୍ଡା କାତି ସବୁ ଧରିନା ଆସିଥିଲେ। ଗାଡ଼ିକୁ ବି ପୁରା ମାରାମାରି, ସମସ୍ତଙ୍କୁ ମାରି ଦେଇଛନ୍ତି।
କେତେଟା ଗାଡ଼ି ଆଣିଥିଲେ ନା କ'ଣ, ବାଇକ୍ ନା କ'ଣ?
ତିନି ଚାରିଟା ଗାଡ଼ି ଆଣିଥିଲେ।
ବାଇକ୍?
ହଁ, ସବୁ ବାଇକ୍ରେ ଆସିଥିଲେ ତିନି ତିନି ଜଣ।
ଅମ୍ବୁ ପାତ୍ର।
ହଁ, କ'ଣ ଘଟଣା ହେଲା?
ଏଠି ଆଜି ଦିନ 2:45 3ଟା ଭିତରେ ଡକାୟତ କରି ନେଇଯାଇଛନ୍ତି ଗାଡ଼ିକୁ। ଏଇଟା ଖଟଲାପଦ କଲା ବ୍ରିଜ୍ ଉପରେ।
କେତେ ଟଙ୍କା ନେଇଛନ୍ତି, କାର ନେଇଛନ୍ତି, କ'ଣ ଜଣା ପଡ଼ିଲା କି?
ନାଇଁ, ଟଙ୍କାର କେତେ ନେଇଛନ୍ତି କ'ଣ ସେ ତ କହିପାରିବେ, ସେସବୁ ବିଷୟରେ ମୁଁ
ଏଇଟା କାହା ପାଖରୁ ନେଇଛନ୍ତି ଏଇଟା?
ଏଇଟା ଆମର କୋଟପାଡ଼ର ବ୍ୟବସାୟୀ ଆବୁ।
ଆବୁ ଆଜ୍ଞା। ଆଚ୍ଛା, ତାଙ୍କର ତ ଆଗରୁ ବି ଆଉ ଥରେ ହେଇଥିଲା ପରା?
ହଁ, ସେମ୍ ଜାଗାରେ, ସେମ୍ ପାଖରେ ହେଇଛି।
ତ ବାରମ୍ବାର ଏଇ ପ୍ରକାର ହେଉଛି, ଏଇଟା କ'ଣ ପ୍ରଶାସନର ଦୁର୍ବଳତା ନା କ'ଣ ଭାବୁଛନ୍ତି, ନା ଏରିଆରେ ଡକାୟତି ବଢ଼ିଗଲାଣି ନା କ'ଣ?
ଏରିଆରେ ଡକାୟତ ବଢ଼ିଗଲାଣି, ଯେହେତୁ ଏଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ଗାଡ଼ି ବାଧ୍ୟ ହେଇକିରି ସ୍ଲୋ ହେଉଛି। ତାର ସୁଯୋଗ ନେଇକିରି ଏ ଡକାୟତ କରିବା ପାଇଁ ଲୋକ ସୁଯୋଗ ମିଳିଯାଉଛି ସେମାନଙ୍କୁ।
ସୁଯୋଗ ମିଳିଯାଉଛି। ତ ବ୍ୟବସାୟୀ ମାନଙ୍କ ପ୍ରତି ବିପଦ ଅଛି ଏଇଟା?
ହଁ, ବ୍ୟବସାୟ ପ୍ରତି ଏଇ ରୋଡ଼ରେ ଟିକେ ବିପଦ ଅଛି। ତେଣୁକରି ପ୍ରଶାସନ ଏବଂ ପୋଲିସ ଭାଇମାନଙ୍କୁ ଅନୁରୋଧ, ଏଠି କେମିତି CC camera ଲାଗିବ ତା ପାଇଁ ବି ଟିକେ ନଜର ଦେବେ, ଧ୍ୟାନ ଦେବେ।